ନମସ୍କାର ଦର୍ଶକ ବନ୍ଧୁ, ମାୟା ଓ ମମତା ଓଡ଼ିଆ ସିରିଏଲରେ ଦେଖିବାକୁ ପାଇବେ, ଆଦର୍ଶ ଯେତେବେଳେ ପଲ୍ଲବୀଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି, ସେତେବେଳେ ପଲ୍ଲବୀ ଆଦର୍ଶଙ୍କୁ କହୁଛନ୍ତି, ତମେ ରାତି ଅଧରେ ଏଠିକି କ'ଣ ପାଇଁ ଆସିଛ? ଆଉ ତମେ ମୋ ପିଛା କ'ଣ ପାଇଁ କରିଛ? ମୋର ତମ ସହିତ କିଛି ବି କଥା ହେବାର ନାହିଁ। ପଲ୍ଲବୀଙ୍କ ଠାରୁ ଏମିତି କଥା ଶୁଣିବା ପରେ ଆଦର୍ଶ କହୁଛନ୍ତି, ତାହେଲେ ତମେ ମୋତେ ଫୋନ୍ କ'ଣ ପାଇଁ କରିଥିଲ? ଆଉ ତାପରେ ପଲ୍ଲବୀ ଆଦର୍ଶଙ୍କୁ କହୁଛନ୍ତି, ମୁଁ ତୁମକୁ ତୁମ ବାହାଘର ପାଇଁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଫୋନ୍ କରିଥିଲି, ତମେ ଏବେ ଆସିପାର। ପଲ୍ଲବୀଙ୍କ ଠାରୁ ଏମିତି କଥା ଶୁଣିବା ପରେ ଆଦର୍ଶ ସେଠାରୁ ଚାଲି ଯାଉଛନ୍ତି। ଆଉ ତା ପରଦିନ ଯେତେବେଳେ ଆଦର୍ଶଙ୍କର ବାହାଘର ହେବା ପାଇଁ ଯାଉଥିବ, ସେତେବେଳେ ମୁନମୁନ ପଲ୍ଲବୀକୁ କହୁଛନ୍ତି, ଡେରି ହେଇଯିବା ଆଗରୁ ତୁ ଯାଇ ଜିଜୁଙ୍କୁ କହିଦେ ଯେ ତୁ ମା ହେବା ପାଇଁ ଯାଉଛୁ। ଆଉ ତାପରେ ପଲ୍ଲବୀ କହୁଛନ୍ତି, ତୁ ଠିକ୍ କହିଛୁ ମୁନମୁନ, ଆଦର୍ଶ କେବଳ ମୋର, ମୁଁ ଆଉ ତାଙ୍କୁ କାହାର ବି ହେବାକୁ ଦେବିନି। ଏମିତି କହିକି ପଲ୍ଲବୀ ଅଟୋରେ ବାହାରି ଯାଉଛନ୍ତି ଆଦର୍ଶଙ୍କ ପାଖକୁ। ଆଉ ସେତେବେଳକୁ ଆଦର୍ଶ ଯାଇ ବେଦୀରେ ବସି ସାରିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଦର୍ଶଙ୍କର ବାହାଘର ହେବା ପୂର୍ବରୁ ପଲ୍ଲବୀ କ'ଣ ଯାଇ ଆଦର୍ଶଙ୍କ ବାହାଘରରେ ପହଞ୍ଚି ପାରିବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖ।